ପୁଣି ଫେରିଲା ତାତି। 14ଟି ସହରରେ ପାରଦ 40 ଉପରେ। ଭୁବନେଶ୍ୱର ସବୁଠୁ ଉତ୍ତପ୍ତ। 24 ଘଣ୍ଟା ଯାଏଁ ସିଭିୟର ହିଟ୍ ୱେଭ୍ ୱାର୍ଣ୍ଣିଂ। ବିଭିନ୍ନ ସ୍ଥାନରେ ବଢୁଛି ଜଳ ସଙ୍କଟ। ପୁଣି ରାସ୍ତାରେ ଚିଟଫଣ୍ଡ ଜମାକାରୀ, ତୁରନ୍ତ ଟଙ୍କା ଫେରାଇବାକୁ ଦାବି। ତଦନ୍ତ କମିଶନଙ୍କ ସୂଚନା, ମାସେ 2 ମାସ ଭିତରେ ଆରମ୍ଭ ହେବ ଜମାକାରୀ ଚିହ୍ନଟ ପ୍ରକ୍ରିୟା। ସରକାରୀ ଜମି ଜବରଦଖଲ ହେବ ଧର୍ତ୍ତବ୍ୟ ଅପରାଧ। ଦୋଷୀଙ୍କୁ ମିଳିବ 7 ବର୍ଷ ଜେଲ୍ ଓ 20,000 ଜରିମାନା। ଅଧ୍ୟାଦେଶ ନେଇ ଆସିଲା ବିଜ୍ଞପ୍ତି। ଓଡ଼ିଶାରେ ମାଓ ମୁକାବିଲା ପାଇଁ ଆବଶ୍ୟକ ଅଧିକ ପାରାମିଲିଟାରୀ ଫୋର୍ସ। କୋରାପୁଟରେ ସ୍ଥିତି ସମୀକ୍ଷା କଲେ ସିଆରପିଏଫ୍ ଡିଜି। ନୂଆ ପ୍ରକାର ଡ୍ରୋନ୍ ଆଣିବାକୁ ଯୋଜନା। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ସମ୍ପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ ନଜର ପକାଇ ନେବା ଆଉ କିଛି ହେଡଲାଇନ୍ସ ଉପରେ। ଆଉ 4 ଦିନ ପରେ ନବକଳେବରର ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ। 15ରେ ଶ୍ରୀଜୀଉମାନଙ୍କ ଘଟ ପରିବର୍ତ୍ତନ। ଶ୍ରୀଜଗନ୍ନାଥଙ୍କ ଘଟ ବଦଳାଇବେ ମହାପ୍ରଭୁଙ୍କ ମୁଖ୍ୟ ବାଡ଼ଗ୍ରାହୀ। ଏବେ ଆସିବା ବିସ୍ତୃତ ଖବରକୁ। ମଝିରେ ତାତି ଟିକିଏ କମିବା ପରେ ଆଜିଠୁ ପୁଣି ଫେରିଛି ଅସହ୍ୟ ଗ୍ରୀଷ୍ମ। ପାଣିପାଗ ବିଭାଗ ଆସନ୍ତା 24 ଘଣ୍ଟା ଯାଏଁ ସାରା ରାଜ୍ୟରେ ସିଭିୟର ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି। ଆସନ୍ତାକାଲି ଯାଏଁ ଅସହ୍ୟ ତାତି ଲାଗି ରହିବା ପରେ 12 ତାରିଖରୁ ତାତି ଧୀରେ ଧୀରେ କମିବ। ସେପଟେ ଗ୍ରୀଷ୍ମ ପାଇଁ ବିଭିନ୍ନ ସ୍ଥାନରେ ଜଳ ସଙ୍କଟ ବି ବଢ଼ିବାରେ ଲାଗିଛି।
ଦେହ ପୋଡ଼ିଗଲା ପରି ଖରା ଓ ବେହାଲ ହେଲା ପରି ପ୍ରବଳ ଗୁଳୁଗୁଳି। ଗ୍ରୀଷ୍ମ ପ୍ରକୋପରେ ହନ୍ତସନ୍ତ ସାରା ରାଜ୍ୟ। କିଛି ଦିନର ଆଶ୍ୱସ୍ତି ପରେ ସୋମବାରଠାରୁ ପୁଣି ଚଢ଼ିଛି ପାରା। ଆଜି ସ୍ଥିତି ଥିଲା ଅତ୍ୟଧିକ ଅସହ୍ୟ। ପୁରା ଉପକୂଳ ଓଡ଼ିଶାରେ ଥିଲା ଏମିତି ସ୍ଥିତି। ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ ବି ସ୍ଥିତି ସମାନ।
ଘରେ ରହିହେବାନି, ବାହାରେ ରହିହେବାନି, ରାତି ବି ଶୋଇମୁ ବେଲେ ଶୋଇ ହେବାନି କି ପଙ୍ଖା ପବନ ବି ଭଲ୍ ନି ଲାଗ୍ବାର୍। ଶୋଷ ବି କରୁଛେ, ପାଣି ପିଇମୁ ବୋଲେ ସେ ପାଣି ବି ତାତି ଯାଉଛେ।
ବହୁତ ଗରମ, ଆଗରୁ ତ ଏତେ ଗରମ ନି ଜଣା ପଡୁଥାଇ। ବର୍ଷା ଟିକେ ହେଇଯାଇଥିଲା ବୋଲିକିରି ଇହାଦେ ବହୁତ ଗରମ ହଉଛି।
ଏପଟେ ବଢ଼ିବାରେ ଲାଗିଛି ଜଳ ସଙ୍କଟ। ପାଣି ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି ଲୋକେ। ଯାଜପୁର ରୋଡ ଅଞ୍ଚଳ ପଙ୍କପାଳ ଗାଁର ଶତାଧିକ ମହିଳା ଓ ପୁରୁଷ ଛୁଆପିଲା ଧରି ରାସ୍ତାରୋକ କରିଥିଲେ। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ଗାଡ଼ି ଅଟକି ରହିଥିଲା। ପାଣିପାଗ ବିଭାଗ କହିଛି, ଉତ୍ତର ପଶ୍ଚିମ ଦିଗରୁ ପ୍ରବାହିତ ଗରମ ପବନ ଓ ମେଘମୁକ୍ତ ଆକାଶ ତାତି ବଢ଼ାଉଛି। କାଲି ଯାଏଁ ତାତିରୁ ନିସ୍ତାର ମିଳିବନି।
ନେକ୍ସଟ 24 ଆୱାର୍ସ ରହିବ। ସେଥିପାଇଁ ଆମେ 24 ଘଣ୍ଟା ପାଇଁ severe heat wave condition issue କରିଛୁ ଓଡ଼ିଶା ପାଇଁ। ଆଉ ତା ସହିତ କାଳବୈଶାଖୀର ପ୍ରଭାବ ରହିପାରେ, କାରଣ ଏତେ ଟେମ୍ପରେଚର ରହୁଛି, ଫେଭରେବଲ୍ ହେଇପାରେ ସାମୁଦ୍ରିକ ପବନ, ଯାହାଫଳରେ କି କାଳବୈଶାଖୀର ସମ୍ଭାବନା ରହୁଛି। ସେଥିପାଇଁ ଆମେ ଉପକୂଳବର୍ତ୍ତୀ ଓଡ଼ିଶା ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ପାଇଁ କାଳବୈଶାଖୀର ସମ୍ଭାବନା ଥିବ, ତାକୁ ମଧ୍ୟ ୱାର୍ଣ୍ଣିଂରେ ଇସ୍ୟୁ କରିଛୁ। ଉତ୍ତର ପଶ୍ଚିମ ଦିଗରୁ ପବନ ଆଉଛି ବା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରୁ ଆଉଛି, ତା ସ୍ପିଡ୍ ମଧ୍ୟ ଆରାଉଣ୍ଡ 20 କିଲୋମିଟର ପର ଆୱାର ବା ତା ଟିକେ ଅଧିକ ରହୁଛି। କିନ୍ତୁ ଉତ୍ତର ପଶ୍ଚିମ ଦିଗକୁ କହିଲେ ଆମର ଯେଉଁ ରାଜସ୍ଥାନ, ଦିଲ୍ଲୀ ଯେଉଁ ପୋର୍ସନ୍ ଆସୁଛି, ସେଣ୍ଟ୍ରାଲ ଇଣ୍ଡିଆର ପୋର୍ସନ୍, ସେଠି ମଧ୍ୟ ଏବେ ବି ଗରମ ରହିଛି ଅଧିକ। କିନ୍ତୁ ଓଡ଼ିଶାରେ ବି ମଧ୍ୟ ଆଜି ପ୍ରାୟ ଆକାଶ ମେଘମୁକ୍ତ ଥିଲା, ଯେଉଁଟାକି ଫେଭରେବଲ୍ ରହିଲା ଅଧିକ ଗରମ ହେବା ପାଇଁ। ସାଉଥ ୱେଷ୍ଟର୍ଲି ୱିଣ୍ଡ ଷ୍ଟ୍ରେଙ୍ଗଦେନ୍ ହେବ ଏବଂ ତା ସ୍ପିଡ୍ ଅଧିକ ହେବ, ଯେଉଁଟାକି ଫର୍ଦର ମନସୁନ୍ କରେଣ୍ଟକୁ ଆଡ଼ଭାନ୍ସ କରିବାକୁ ସହାୟକ ହେବ। ସେଥିପାଇଁ ଆମେ କହୁଛୁ ଓଡ଼ିଶାରେ 13ରୁ 15 ଭିତରେ ମନସୁନ୍ ଅନସେଟ୍ ହେବାର ସମ୍ଭାବନା ରହୁଛି, କାରଣ 12 ତାରିଖରୁ ମାନେ ବର୍ଷାର ପରିମାଣ ବଢ଼ିବାର ଇଣ୍ଡିକେସନ୍ ରହୁଛି, ମଡେଲ ଇଣ୍ଡିକେଟ୍ କରୁଛି।
ଶୁକ୍ରବାରଠାରୁ ପାଗରେ ପରିବର୍ତ୍ତନ ସହ ଧୀରେ ଧୀରେ ତାତି କମିବାର ସମ୍ଭାବନା ରହିଛି। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର, ସମ୍ବଲପୁରରୁ ସଞ୍ଜୟ ଜେନା ଓ ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଆଜି ରାଜ୍ୟର 14ଟି ସହରରେ ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ରାଜଧାନୀ ଭୁବନେଶ୍ୱର ପାଲଟିଥିଲା ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ଏଠି ଆଜି ତାପମାତ୍ରା ଥିଲା 44 ଡିଗ୍ରୀ। ନଜର ପକାନ୍ତୁ ରାଜ୍ୟର କିଛି ପ୍ରମୁଖ ସହରର ତାପମାତ୍ରା ଉପରେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଠକେଇର ଶିକାର ଚିଟଫଣ୍ଡ ଜମାକାରୀଙ୍କୁ ତୁରନ୍ତ ଟଙ୍କା ଫେରାଅ, ନହେଲେ ଆସନ୍ତା ମାସରେ ରାଜ୍ୟବ୍ୟାପୀ ଆଇନ ଅମାନ୍ୟ ଆନ୍ଦୋଳନ କରାଯିବ। ଚିଟଫଣ୍ଡ ଜମାକାରୀଙ୍କ ଟଙ୍କା ଫେରସ୍ତ ଦାବିରେ ରାସ୍ତାକୁ ଓହ୍ଲାଇଥିବା କ୍ଷତିଗ୍ରସ୍ତ ମିଳିତ ମଞ୍ଚ ଆଜି ରାଜ୍ୟ ସରକାରଙ୍କୁ ଏମିତି ଚେତାବନୀ ଦେଇଛି। କହିଛି, ରାଜ୍ୟ କେନ୍ଦ୍ର ଡିଲ୍ ଯୋଗୁଁ ସିବିଆଇ ତଦନ୍ତ ଧିମେଇ ଯାଇଛି। ତେବେ ବିଜେଡି କହିଛି, ଏହାକୁ ନେଇ ରାଜନୀତି କରାନଯାଉ। ଜମା ଟଙ୍କା ଫେରସ୍ତ ଦାବିରେ ରାସ୍ତାକୁ ଓହ୍ଲାଇଛନ୍ତି ଚିଟ୍ଫଣ୍ଡ ଜମାକାରୀ। ପ୍ରବଳ ଗ୍ରୀଷ୍ମ ପ୍ରବାହରେ ରାଜଧାନୀର ରାଜରାସ୍ତାରେ ଏକାଠି ହୋଇଛନ୍ତି ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ପ୍ରାୟ 2000 ଚିଟ୍ଫଣ୍ଡ ଜମାକାରୀ। ନେତୃତ୍ୱ ନେଇଥିଲା କ୍ଷତିଗ୍ରସ୍ତ ମିଳିତ ମଞ୍ଚ। ମୁଖ୍ୟ ଦାବି ତୁରନ୍ତ ଟଙ୍କା ଫେରାଅ।
ସାର୍, ମୋର 30-40 ଲକ୍ଷ ଟଙ୍କା ଭଳିଆ ମୋର ଯାଇଛି ସାର୍। ମୁଁ ସାଧାରଣ ଲୋକ ଜଣେ, ମୁଁ ଏଥର ମୋ ସଂସାର ସମ୍ଭାଳେ, କିନ୍ତୁ ସାର୍ ମାଇକ୍ରୋ ଫାଇନାନ୍ସ ବନ୍ଦ ହେବା ହେଲୁ ଆମେ ବହୁତ ଚଳିବା ପାଇଁ ଅସୁବିଧା ହେଉଛୁ। ଆମେ ସାର୍ ଚାହୁଁଛୁ ଯେ ଆମକୁ ପଇସା ମୂଳେ ମୂଳେ ଦିଆଯାଉ, ଆମକୁ ସୁଧ ଦରକାର ନାହିଁ।
ସରକାର ପ୍ରୋତ୍ସାହନ ଦେଲେ କମ୍ପାନୀମାନଙ୍କୁ ଏବଂ ଟିଭି ମିଡ଼ିଆ ଏବଂ କମ୍ପାନୀମାନଙ୍କର ବିଭିନ୍ନ ପ୍ରୋଜେକ୍ଟରେ ଉଦ୍ଘାଟନ କଲେ। ତେଣୁ ଆମେ ଦେଖିଲୁ ଯେ ଗୋଟେ ସରକାର ବାରମ୍ବାର ଯେତେବେଳେ ଭଲ କାମ କରୁଛନ୍ତି ବୋଲି ଭାବିକିରି ଲୋକ ପଇସା ରଖିଲେ, ନିଶ୍ଚିତ ଏ କମ୍ପାନୀ ଭଲ ହେଇଥିବ। ରାଜ୍ୟର ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ପଇସା ରଖିକିରି ସର୍ବସ୍ୱାନ୍ତ ହେଇଛନ୍ତି।
ଆନ୍ଦୋଳନର ନେତୃତ୍ୱ ନେଇଥିଲେ ସିପିଆଇ ସାଧାରଣ ସମ୍ପାଦକ ଡି ରାଜା। ମିଳିତ ମଞ୍ଚ ଅଭିଯୋଗ କରିଛି, ସ୍ୱଳ୍ପ ଜମାକାରୀଙ୍କୁ 3 ମାସ ଭିତରେ ଟଙ୍କା ଫେରାଇବାକୁ ସରକାର କହିଥିଲେ ବି ଏଯାଏଁ ଜମାକାରୀ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇନି। ସିବିଆଇ ତଦନ୍ତ ବି ଧିମେଇ ଯାଇଛି। ତହସିଲ ମାଧ୍ୟମରେ ସ୍ୱଳ୍ପ ଜମାକାରୀଙ୍କୁ ଚିହ୍ନଟ କରି ତୁରନ୍ତ ଟଙ୍କା ଫେରାଯାଉ ବୋଲି ମଞ୍ଚ ଦାବି କରିଛି।
Government should ask CBI to pursue the case with all seriousness, with a sense of urgency. Why CBI is not pursuing the case as it is expected? So these are the issues why the state government is not showing that much interest in helping the people.
ଯେଉଁମାନେ ଟଙ୍କା ହରାଇଛନ୍ତି ସେଇମାନଙ୍କ ସମ୍ପର୍କରେ ମୂଳରୁ ଯାହା ସବୁ କହୁଛ ବା କରିବ ବୋଲି କହୁଛ, ତା ପଛରେ ତୁମର ଆଦୌ ଆନ୍ତରିକତା ନାହିଁ। ତା ଜଳ ଜଳ କରି ଦେଖାଯାଉଛି, ସ୍ପଷ୍ଟ ହେଇଗଲାଣି। ସରକାରଙ୍କର ଏ ଆନ୍ତରିକତାହୀନ କାର୍ଯ୍ୟକ୍ରମ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଆଜିର ଏ କାର୍ଯ୍ୟକ୍ରମ।
ତେବେ ପ୍ରତିକ୍ରିୟା ଦେଇ ବିଜେଡି କହିଛି, ଚିଟ୍ଫଣ୍ଡ ଠକେଇର ରାଜନୀତିକରଣ କରାନଯାଉ, ଟଙ୍କା ଫେରସ୍ତ ପାଇଁ ଉଦ୍ୟମ ହେଉଛି।
ଯେଉଁ କଥା କୁହାଯାଉଛି କି ସରକାର ତତ୍ପର ନୁହନ୍ତି, ସିବିଆଇ ତଦନ୍ତ କରୁନାହିଁ, ଏଟା ସିବିଆଇକୁ ସୁପ୍ରିମକୋର୍ଟ କହିଥିଲେ ଇନକ୍ୱାରି କରିବା ପାଇଁ, ନା କି ରାଜ୍ୟ ସରକାର କହିଥିଲେ। ତେଣୁ ରାଜ୍ୟ ସରକାରଙ୍କ କୌଣସି ଅଥରିଟି ନାହିଁ ସିବିଆଇ କହିବା ପାଇଁ ଏକରେ। ଦ୍ୱିତୀୟରେ, ଯେଉଁ ଜମାକାରୀମାନଙ୍କ ପାଇଁ ଯେଉଁ ବ୍ୟବସ୍ଥାଟା କରାଯାଇଛି, କିଭଳି ଭାବେ ସେ ପଇସା ଫେରି ପାଇବେ, ସେ କାର୍ଯ୍ୟ ତ୍ୱରାନ୍ୱିତ ଚାଲିଛି ଏବଂ ଅଳ୍ପ ଦିନ ଭିତରେ ମଧ୍ୟ ଆପଣମାନେ ଜାଣିବାକୁ ପାଇବେ ତା କେଉଁ ପ୍ରୋସିଜରରେ କ'ଣ କରାଯିବ।
ତେବେ ମାସକ ଭିତରେ ଚିଟ୍ଫଣ୍ଡ ଠକେଇରେ ଜଡ଼ିତ ସବୁ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନହେଲେ ଓ ଟଙ୍କା ଫେରା ନ ଗଲେ ଆସନ୍ତା ମାସ 15 ତାରିଖରୁ ରାଜ୍ୟବ୍ୟାପୀ ଆଇନ ଅମାନ୍ୟ ଆନ୍ଦୋଳନ କରାଯିବ ବୋଲି ମଞ୍ଚ ଚେତାବନୀ ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଜଗଦୀଶ ଦାସ, ଓଟିଭି। ସେପଟେ ରାଜ୍ୟରେ ଚିଟ୍ଫଣ୍ଡ ଠକେଇର ତଦନ୍ତ କରୁଥିବା ଜଷ୍ଟିସ୍ ମଦନ ମୋହନ ଦାସ କମିଶନ କହିଛନ୍ତି, ମାସେ 2 ମାସ ଭିତରେ ଜମାକାରୀ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେବ। କମିଶନରେ ଦାଖଲ ହୋଇଥିବା ଆଫିଡେଭିଟ୍ ମଧ୍ୟରୁ 8 ଲକ୍ଷ ଯାଞ୍ଚ ସରିଛି। ସେଥିରୁ 4,13,000 ଆଫିଡେଭିଟ୍ର ସ୍କାନିଂ ପରେ ଡାଟା ଏଣ୍ଟ୍ରି ଚାଲିଛି। ଏହାପରେ ଜମାକାରୀ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେବ। ପ୍ରଥମେ ସ୍ୱଳ୍ପ ଜମାକାରୀଙ୍କୁ ଅର୍ଥ ଫେରାଇବା ଲାଗି ବ୍ୟବସ୍ଥା ହୋଇଛି। ତେବେ କମିଶନ ପ୍ରଥମ ପର୍ଯ୍ୟାୟରେ ପାଇଥିବା ଆଫିଡେଭିଟ୍ ମଧ୍ୟରେ ସ୍ୱଳ୍ପ ଜମାକାରୀଙ୍କ ସଂଖ୍ୟା କମ୍ ଥିବାରୁ ଚିହ୍ନଟ ପ୍ରକ୍ରିୟା ବିଳମ୍ବ ହେଉଥିବା ଜଷ୍ଟିସ୍ ଦାସ କହିଛନ୍ତି।
ଆରାଉଣ୍ଡ 50,000 ପାଇଗଲା ପରେ I will start the process. ଆଉ ସେ ପ୍ରୋସେସ୍ରେ ନୋଟିସ୍ ହେବ କମ୍ପାନୀମାନଙ୍କୁ, ଡେଟ୍ ଫିକ୍ସ ହେବ to identify the investors. Once the investors are identified, an interim report on the basis of that submit କରିହେବ ଗଭର୍ଣ୍ଣମେଣ୍ଟକୁ with regard to small investors. ହୁଏତ ଦେଢ଼ ମାସ 2 ମାସ ପରେ କିଛି ଇନଭେଷ୍ଟର୍ସ ଆଇଡେଣ୍ଟିଫାଇ ହେଇଯିବେ ଏବଂ an interim report can be submitted to the government.
ସରକାରୀ ଜମି ହଡପ କରିଥିବା ଲୋକଙ୍କ ପାଇଁ ବାଜିଲା ସତର୍କ ଘଣ୍ଟି। ସରକାରୀ ଜମି ଜବରଦଖଲ ନିଷେଧ ଅଧ୍ୟାଦେଶ ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ବିଜ୍ଞପ୍ତି ପ୍ରକାଶ ପାଇବା ସହ ରୁଲ୍ସ ଫ୍ରେମ୍ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଆସନ୍ତା ବିଧାନସଭା ଅଧିବେଶନରେ ଏ ସମ୍ପର୍କିତ ବିଲ୍ ଆଗତ ହେବ। ଦେଖିବା କ'ଣ ରହିଛି ଏହି ଅଧ୍ୟାଦେଶରେ।
ସରକାରୀ ଜମିରେ ଲାଗିଛି ଏମିତି ସତର୍କ ସୂଚନା, ହେଲେ ଏହାକୁ କାହାର ଖାତିର ନାହିଁ। ରାଜଧାନୀରେ ଏମିତି ଅନେକ ମୂଲ୍ୟବାନ ସରକାରୀ ଜମି ଏବେ ଜବରଦଖଲକାରୀଙ୍କ କବ୍ଜାରେ। ଚଞ୍ଚକତା କରି ସରକାରୀ ଜମି ହଡପ କରିଥିଲେ ଏଣିକି ସାବଧାନ। ଏ ସମ୍ପର୍କିତ ଅଧ୍ୟାଦେଶ ଲାଗୁ ପାଇଁ ଜାରି ହୋଇଛି ବିଜ୍ଞପ୍ତି। ଏଥିରେ ଥିବା ବ୍ୟବସ୍ଥା ଅନୁସାରେ ସରକାରୀ ଜମି ଜବରଦଖଲ କରିଥିଲେ ଏହାକୁ ଧର୍ତ୍ତବ୍ୟ ଅପରାଧ ବୋଲି ଧରାଯିବ। ଏଥିପାଇଁ ଜାମିନ ବିହୀନ ଗିରଫ ପରୱାନା ଜାରି ହେବ ଓ ସ୍ୱତନ୍ତ୍ର କୋର୍ଟରେ ବିଚାର ହେବ। ଦୋଷୀ ସାବ୍ୟସ୍ତ ହେଲେ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ସହିତ ସର୍ବାଧିକ 20,000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଅଧ୍ୟାଦେଶକୁ କାର୍ଯ୍ୟକାରୀ କରିବା ପାଇଁ ରୁଲ୍ସ ଫ୍ରେମ୍ ପାଇଁ ଆଇନ ବିଭାଗକୁ ଅବଗତ କରିଛି ରାଜସ୍ୱ ବିଭାଗ।
Odisha Government Land Grabbing Prohibition Ordinance issue କରିସାରିଛୁ। ସୋ ମେନ୍ ଯେଉଁ ଜିନିଷ ଏଠାରେ ରହୁଛି, ଆମେ ଲ୍ୟାଣ୍ଡ ଗ୍ରାବିଂକୁ ଡିଫାଇନ୍ କରିଛୁ और ଏଇଟାରେ ଲ୍ୟାଣ୍ଡ ଗ୍ରାବିଂକୁ କଗ୍ନିଜିବଲ୍ ଅଫେନ୍ସ କରିକି କରାହେଇଛି, ଯେଉଁଠି କ୍ରିମିନାଲ ଲାଇବିଲିଟି ବି ଆସିବ। ତ ଏଟାକୁ କାର୍ଯ୍ୟକାରୀ କରିବା ପାଇଁ ଆମକୁ ଯେଉଁ ଅଛି, ସୋ ଆମକୁ ଗୋଟେ ତ ରୁଲ୍ କରିବାକୁ ହେବ, ସେଟା ଯେଉଁ ଆମେ ଏବେ କରୁଛୁ ଆଣ୍ଡ କମିଂ ସେସନ୍ ଆସେମ୍ବଲି ଆମେ ଇଣ୍ଟ୍ରୋଡ୍ୟୁସ୍ କରିଦେବୁ। और ଦ୍ୱିତୀୟ କଥା, ଆମେ ଲ ଡିପାର୍ଟମେଣ୍ଟକୁ ବି କହିସାରିଛୁ କି ସେ ସ୍ପେଶାଲ କୋର୍ଟ କରିବା ପାଇଁ ସେ ବି ପଦକ୍ଷେପ ନେବେ।
କେଉଁମାନଙ୍କୁ ଜବରଦଖଲକାରୀ କୁହାଯିବ ତାହା ଏହି ବିଜ୍ଞପ୍ତିରେ ଉଲ୍ଲେଖ ଅଛି। ସରକାରୀ ଜମିକୁ ଜଣେ ବା କିଛି ଲୋକ ବେଆଇନ ଭାବେ ଦଖଲ କରି ଏହାକୁ ବିକ୍ରି କରିବାକୁ ବା ବିକ୍ରି ପାଇଁ ଉଦ୍ୟମ କରୁଥିଲେ କିମ୍ବା ଏଠାରେ ବେଆଇନ ନିର୍ମାଣ କରିଥିଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ରାଜ୍ୟର ସମସ୍ତ ମହାନଗର ନିଗମ, ମ୍ୟୁନିସିପାଲିଟି, ଏନ୍ଏସି, ଉନ୍ନୟନ କର୍ତ୍ତୃପକ୍ଷ, ଜାତୀୟ ଓ ରାଜ୍ୟ ରାଜପଥ କଡ଼ରେ ଥିବା ସରକାରୀ ଜମି କ୍ଷେତ୍ରରେ ଏହା ଲାଗୁ ହେବ। ତେବେ ସରକାରୀ ଜମିରେ ଦୋକାନ କିମ୍ବା ଘର କରିଥିବା ଲୋକ ଏହି ନୂଆ ଆଇନ ସମ୍ପର୍କରେ କ'ଣ କହୁଛନ୍ତି ଶୁଣନ୍ତୁ।
ଏଇ ଯେ ଆଇନ ହେଲା, ଆମକୁ ଅସୁବିଧା ନିଶ୍ଚିତ ହେବ। ଏଇ ଜାଗାରେ ମୁଁ ମୋ ପରିବାର ସାଙ୍ଗରେ ମୁଁ ଆହୁରି 5ଟା ପରିବାରକୁ ମୁଁ ଚଳେଇ ରଖିଛି। ଏଇ ଦୋକାନରୁ ଆମେ ଏଠି ଟେକ୍ନିକାଲ କାମ ସବୁ କରୁଛୁ। ଆମକୁ ଭାଙ୍ଗି ଦେଇକି ସରକାର ପଳେଇବ ଏବଂ ସେ ଜାଗା ସେମିତି ଫାଙ୍କା ହେଇକି ପଡ଼ିଥିବ, ଆଉ ଆମ ଦାନା ପାଣି ମାରି ଦେଇକି ସରକାର କି ଲାଭ ପାଇବ?
ରାଜସ୍ୱ ବିଭାଗର ସୂଚନା ଅନୁସାରେ ରାଜ୍ୟରେ ଏବେ ସୁଦ୍ଧା 44,361 ଏକର ସରକାରୀ ଜମି ଜବରଦଖଲକାରୀଙ୍କ କବ୍ଜାରେ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଲାଲ ବାହିନୀର ଦମନ ଲାଗି ଓଡ଼ିଶା ପାଇଁ ଅଧିକ ପାରାମିଲିଟାରୀ ଫୋର୍ସର ଆବଶ୍ୟକତା ରହିଛି, ଏହା କହିଛନ୍ତି ସିଆର୍ପିଏଫ୍ ଡିଜି ପ୍ରକାଶ ମିଶ୍ର। ଆଜି ମାଓପ୍ରବଣ କୋରାପୁଟ ଜିଲ୍ଲା ଗସ୍ତରେ ଆସିଥିବା ବେଳେ ପ୍ରକାଶ ଏହା କହିଛନ୍ତି। ସେ କହିଛନ୍ତି ଯେ ନୂଆପଡ଼ା, କଳାହାଣ୍ଡି ଆଦି ଜିଲ୍ଲାରେ ଫୋର୍ସ ସଂଖ୍ୟା ବହୁତ କମ୍ ରହିଛି, ସେସବୁ ଅଞ୍ଚଳ ପାଇଁ ଅଧିକ ଫୋର୍ସ ଆବଶ୍ୟକ। ସେହିପରି ସିଆର୍ପିଏଫ୍ ଏବେ ବ୍ୟବହାର କରୁଥିବା ଡ୍ରୋନ୍ ବା ଚାଳକବିହୀନ ବିମାନରୁ ଭଲ ପରିଣାମ ମିଳିନଥିବାରୁ ଭବିଷ୍ୟତରେ ନୂଆ ପ୍ରକାର ଡ୍ରୋନ୍ ଆଣିବାକୁ ଯୋଜନା ରହିଛି। ଅନ୍ୟପକ୍ଷରେ ମାଓବାଦୀମାନେ ସେମାନଙ୍କୁ ସଂଗଠିତ କରିବାକୁ ପୁଣି ଚେଷ୍ଟା କରୁଛନ୍ତି। ରାଜ୍ୟ ପୋଲିସକୁ ଏଥିପ୍ରତି ସଜାଗ ହେବାକୁ ପଡ଼ିବ ବୋଲି ପ୍ରକାଶ ମତ ଦେଇଛନ୍ତି। ପ୍ରକାଶ ଆଜି ସୁନାବେଡ଼ା ନିକଟସ୍ଥ 202 କୋବ୍ରା ବାଟାଲିୟନ ପରିଦର୍ଶନ କରିବା ସହ ସିଆର୍ପିଏଫ୍ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ।
ଆବଶ୍ୟକତା ରହିଛି, କାରଣ ବହୁତ ଆପଣ ଜାଣିଛନ୍ତି ନୂଆପଡ଼ା କଳାହାଣ୍ଡିରେ ଫୋର୍ସ ସଂଖ୍ୟା ବହୁତ କମ୍, ତେଣୁକରି ଆବଶ୍ୟକତା ଅଛି। କିନ୍ତୁ କେତେ ଦୂର କେନ୍ଦ୍ର ସରକାର ଦେଇପାରିବେ ସେ ବିଷୟରେ ମୁଁ ବର୍ତ୍ତମାନ କହିବା ପରିସ୍ଥିତିରେ ନାହିଁ, କିନ୍ତୁ ଆବଶ୍ୟକତା ଅଛି। ଅନ୍ୟ କ୍ଷେତ୍ରରେ ୟୁଜ୍ କରୁଛୁ, ଏଇ ଅଞ୍ଚଳକୁ ମଧ୍ୟ ଡ୍ରୋନ୍ ଦରକାର ପଡ଼ିଲେ ଆମେ ପଠାଉ, କିନ୍ତୁ ଏପର୍ଯ୍ୟନ୍ତ ଯାଏ ତା ଦେହରେ କିଛି ଆମକୁ ଭଲ ପରିଣାମ ମିଳିନି। ଆମେ ଅନ୍ୟ ପ୍ରକାରର ଡ୍ରୋନ୍ ଆଣିବା ଲାଗି ଚେଷ୍ଟା କରୁଛୁ, ଯାହା ବର୍ତ୍ତମାନ ସୁଦ୍ଧା ଆସିନି। ସେଟା ଆସିଲା ପରେ ହୁଏତ ଏଥିରେ କିଛି ଉନ୍ନତି ଘଟିବ। ଷ୍ଟେଟ୍ ପୋଲିସକୁ ସଜାଗ ରହିବାକୁ ପଡ଼ିବ, କାରଣ ଆମର ଯାହା ଖବର ଅଛି ଯେ ସେମାନେ ରିବିଲ୍ଡ କରିବା ଲାଗି ଚେଷ୍ଟା କରୁଛନ୍ତି ଯେଉଁ କ୍ଷେତ୍ର ସବୁ ଖାଲି ହେଇଥିଲା। ତେଣୁକରି ସେମାନେ ସଜାଗ ନ ରହିଲେ ସେମାନେ ପୁଣି ଥରେ ସକ୍ରିୟ ହୋଇ ଉଠିବେ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଭୁବନେଶ୍ୱର ଝାରପଡ଼ା ହଳଦୀ ପଡ଼ିଆ ବସ୍ତିରେ ପୋଲିସ ଓ ସ୍ଥାନୀୟ ବାସିନ୍ଦା ମୁହାଁମୁହିଁ ଘଟଣାରେ ନୂଆ ଭିଡିଓ ପଦାକୁ ଆସିଛି। ଏହା ପୋଲିସ ଉପରେ ଆକ୍ରମଣ ପୂର୍ବର ଭିଡିଓ। ମୋବାଇଲ ଫୋନରେ ଏହାକୁ ରେକର୍ଡ କରାଯାଇଛି। ପୋଲିସକୁ ମାଡ଼ମରା ଘଟଣାରେ ଅଭିଯୁକ୍ତ ଦୁଇ ମହିଳା ଏହି ଭିଡିଓରେ ଜଣେ ବ୍ୟକ୍ତିଙ୍କୁ ନିସ୍ତୁକ ମାଡ଼ ମାରୁଥିବା ଦେଖିବାକୁ ମିଳିଛି। ମାଡ଼ ଖାଉଥିବା ବ୍ୟକ୍ତି ଜଣକ ହେଉଛନ୍ତି ସନ୍ତୋଷ ଜେନାଙ୍କ ଭିଣୋଇ। ସନ୍ତୋଷ ହେଉଛନ୍ତି ସେହି ବ୍ୟକ୍ତି ଯିଏ ବସ୍ତିର ଜଣେ ଯୁବତୀଙ୍କୁ ଧରି ଫେରାର ହୋଇଯାଇଥିବାର ଅଭିଯୋଗ ହୋଇଥିଲା, ଯାହାକୁ ନେଇ ତୁମୁଳ କାଣ୍ଡ ଘଟିଥିଲା। ସନ୍ତୋଷକୁ ପାଇବା ପରେ ବସ୍ତି ଲୋକେ ତାଙ୍କୁ ମଧ୍ୟ ଗଛରେ ବାନ୍ଧି ମାଡ଼ ମାରିଥିବାର ଅଭିଯୋଗ ହୋଇଥିଲା। ପୋଲିସ ସନ୍ତୋଷକୁ ଉଦ୍ଧାର କରିବାକୁ ଗଲାବେଳେ ଲୋକଙ୍କ ଆକ୍ରମଣର ଶିକାର ହୋଇଥିଲା। ଏହି ଘଟଣାରେ ଜଣେ ମହିଳାଙ୍କ ସମେତ ଏଯାଏଁ ଦୁଇ ଜଣଙ୍କୁ ଗିରଫ କରାଯାଇଛି। କଂଗ୍ରେସରୁ ଇସ୍ତଫା ପରେ କେଉଁ ଦଳରେ ଯୋଗଦେବେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ, ଏହାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ଦିଲ୍ଲୀରେ ପହଞ୍ଚିଛନ୍ତି ଗିରିଧର। ସେଠାରେ ଓଟିଭିକୁ ଦେଇଥିବା ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁରେ ସେ କହିଛନ୍ତି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଡାକିଲେ କଥା ହେବାରେ ସମସ୍ୟା ନାହିଁ। ଏଥିସହ ବିଜେଡିରୁ ବି ତାଙ୍କୁ ଡାକରା ଆସିଥିବା ସେ କହିଛନ୍ତି।
ଦିଲ୍ଲୀ ତ ସବୁବେଳେ ଆସୁଛି, କିନ୍ତୁ ଏଥର ଇସ୍ତଫା ଦେଲା ପରେ ଆସିଛି। ନିଶ୍ଚିତ ଭାବେ କିଛି ନେତାଙ୍କୁ ତ ନିଶ୍ଚିତ ଦେଖାହେବ। ବିଜେପି ସେ ବୋଧେ ଡାକିପାରନ୍ତି ଏବଂ ବିଜେଡ଼ି ତ ଡାକିଛନ୍ତି। ମାନେ ସମସ୍ତେ ଯେହେତୁ ଇସ୍ତଫା ଦେଲା ପରେ ଫ୍ରିଲାନ୍ସ ପଲିଟିସିଆନ୍ ହେଇଗଲି ମୁଁ। ଫ୍ରିଲାନ୍ସ ପଲିଟିସିଆନ୍ ହିସାବରେ ମୁଁ ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ କିଛିଟା ଗ୍ରହଣଯୋଗ୍ୟ ଭଳି ଅନୁଭବ ମୁଁ କରୁଛି। ବିଜେପିରେ ମିଶିବା, ନେତାଙ୍କୁ ଦେଖା କରିବା ଭିନ୍ନ। ସବୁ ନେତାଙ୍କୁ ଦେଖା କରିବା କିଛି ଅସୁବିଧା ନାହିଁ, ଯେହେତୁ ମୁଁ ଫ୍ରିଲାନ୍ସ ପଲିଟିସିଆନ୍ ବୋଲି କହିଲି। ଯେଉଁ ନେତା ଡାକିବେ, ଯେଉଁ ନେତା ଡାକିବେ, ହଁ, ଅମିତ ଶାହ ଯଦି ଡାକିବେ କଥା ହେବାର କିଛି ଅସୁବିଧା ନାହିଁ।
ସରକାରଙ୍କୁ ଧାନ କିଣା ଚିନ୍ତା। ଖରିଫ ପରେ ଏବେ ରବି ଋତୁର ଧାନ କିଣା ଚାଲିଛି। ତେବେ କିଛି ସ୍ଥାନରେ ଅସ୍ଥାୟୀ ମଣ୍ଡି ଓ ନିୟନ୍ତ୍ରିତ ବଜାର କମିଟିର ମାର୍କେଟ ୟାର୍ଡରେ ଧାନ ବିକ୍ରି କରିପାରୁନାହାନ୍ତି ଚାଷୀ। ଏପଟେ ହାଇଟେକ୍ ଉପାୟରେ ଧାନ କିଣାକୁ ବ୍ୟବସ୍ଥିତ କରିବାକୁ ସରକାର କିଛି ନୂଆ ଯୋଜନା ହାତକୁ ନେଇଛନ୍ତି।
ମଣ୍ଡିରେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ଏ ଦୃଶ୍ୟ ବରଗଡ଼ ଜିଲ୍ଲା ଗୁଡେସିରା ମାର୍କେଟ ୟାର୍ଡର। ଚାଷୀ ଆଣିଥିବା ପ୍ରାୟ 13,000 ବସ୍ତା ଧାନ କିଣା ହୋଇପାରିନି। ସେହିପରି ଜିଲ୍ଲାର ଅତାବିରା, ବରଗଡ଼ ଓ ପଦ୍ମପୁର ନିୟନ୍ତ୍ରିତ ବଜାର କମିଟି ଅଧୀନରେ ଥିବା ୟାର୍ଡରେ ପଡ଼ି ରହିଛି 1,33,546 ବସ୍ତା ଧାନ। ଆଉ ଇଏ ପୁରୀ ଜିଲ୍ଲା ବ୍ରହ୍ମଗିରି ନିକଟସ୍ଥ ତଳ କୋକଲ ଗାଁରେ ଥିବା ଅସ୍ଥାୟୀ ଧାନ ମଣ୍ଡି। ଏଠି ବି ସମାନ ସମସ୍ୟା। ଧାନ କିଣା ଯାଉନଥିବାରୁ ଚାଷୀ ଅସନ୍ତୁଷ୍ଟ।
ଧାନଟା କିନ୍ତୁ ଠିକ୍ ମାନେ ଠିକ୍ ରେଟ୍ ଦେଇକରି ମିଲର ନିଅନ୍ତି ନାହିଁ। ତେଣୁ ଗଭର୍ଣ୍ଣମେଣ୍ଟ ରେଟ୍ରେ ଆମେ ବିକିବା ପାଇଁ ବହୁତ ଚେଷ୍ଟା କରୁ। ଗଭର୍ଣ୍ଣମେଣ୍ଟ ରେଟ୍ରେ ବିକିଲା ବେଳେ ସିକି କିନ୍ତୁ ଧାନ ଆମର ଆଜି ଗଭର୍ଣ୍ଣମେଣ୍ଟ ରେଟ୍ରେ ବିକ୍ରି ହେଇପାରୁନାହିଁ। ଏଠାରେ ତାଙ୍କର ଆଉ ଦେଖା ନାହିଁ, କିନ୍ତୁ ଗାଡ଼ି କୁଆଡ଼େ ଯାଉଛି, ମିଲର କୁଆଡ଼େ ଯାଉଛନ୍ତି, ସେକ୍ରେଟାରୀ କୁଆଡ଼େ ଯାଉଛନ୍ତି, ତାଙ୍କର ବି ଦେଖା ନାହିଁ।
ଏପଟେ ଧାନ କିଣାରେ ଅଟୋମେସନ ବ୍ୟବସ୍ଥା ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଏବେ ରାଜ୍ୟର 60ଟି ବ୍ଲକରେ ଅଟୋମେସନ ବା କମ୍ପ୍ୟୁଟର ମାଧ୍ୟମରେ ଧାନ କିଣାଯାଉଛି। 160ଟି ବ୍ଲକରେ ଅଟୋମେସନ ପାଇଁ ନିଷ୍ପତ୍ତି ହୋଇଛି। ଏଥିସହ ଚାଷୀଙ୍କ ଆକାଉଣ୍ଟକୁ ସିଧା ଟଙ୍କା ଟ୍ରାନ୍ସଫର ପାଇଁ ଡିଜିଟାଲ ସିଗ୍ନେଚର ଇଣ୍ଟିଗ୍ରେସନ ବ୍ୟବସ୍ଥା ଲାଗୁ ହେବ। ଏ ଦୁଇ ବ୍ୟବସ୍ଥା ଆସନ୍ତା ଖରିଫ ଋତୁରୁ ଆରମ୍ଭ କରିବାକୁ ନିଷ୍ପତ୍ତି ହୋଇଛି।
ସବୁ ଟ୍ରାଞ୍ଜାକ୍ସନ୍ ସୋସାଇଟି ଲେବୁଲରେ ଯେଉଁଠି ମଣ୍ଡିରେ ଯାହା ଯାହା କିଣା ହେଉଛି କମ୍ପ୍ୟୁଟର ମାଧ୍ୟମରେ ହେବ। ଏହା ଉଭୟ ଅଫଲାଇନ୍ ଆଉ ଅନଲାଇନ୍ରେ ମଧ୍ୟ ହେଇପାରିବ। ଏହା ଫଳରେ ଚାଷୀଙ୍କର ଯେଉଁ ପେମେଣ୍ଟ ଆଡ଼ଭାଇଜ ମାଧ୍ୟମରେ ସିଧାସଳଖ ତାଙ୍କ ଆକାଉଣ୍ଟକୁ ଯିବ ଏବଂ ଏହା ସହିତ ଚାଷୀ ରେଜିଷ୍ଟ୍ରେସନର ଯେଉଁ ସମସ୍ୟା ଗୁଡ଼ିକ ଅଛି ତାକୁ କେମିତି ଦୂର କରାଯିବ ସେ ବିଷୟରେ ମଧ୍ୟ ଆଲୋଚନା ହେଲା।
ରବି ଋତୁର ଧାନ କିଣା ଜୁନ୍ 30 ପର୍ଯ୍ୟନ୍ତ ଚାଲିବ। ତେବେ ବରଗଡ଼ ପରି କିଛି ସ୍ଥାନରେ ଧାନ ଅଧିକ ଉତ୍ପାଦନ ହେଉଥିବାରୁ ଟାର୍ଗେଟ ବଢ଼ାଇବାକୁ ଜିଲ୍ଲାପାଳ ସରକାରଙ୍କୁ ଅନୁରୋଧ କରିଛନ୍ତି। ବରଗଡ଼ରୁ ଦୀପକ ଶର୍ମା, ବ୍ରହ୍ମଗିରିରୁ ରବି ପୂଜାରୀଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ ବନ୍ଦ ପ୍ରସଙ୍ଗରେ ରାଜ୍ୟ ସରକାର ଓ ଶ୍ରୀମନ୍ଦିର ପ୍ରଶାସକଙ୍କୁ ନୋଟିସ୍ ଜାରି କରିଛନ୍ତି ହାଇକୋର୍ଟ। ଏକ ଆବେଦନର ଶୁଣାଣି କରି ହାଇକୋର୍ଟ ଆଜି ରାଜ୍ୟ ଆଇନ ସଚିବ, ଶ୍ରୀମନ୍ଦିର ପ୍ରଶାସକ, ମନ୍ଦିର ପରିଚାଳନା କମିଟି, ଦେବୋତ୍ତର କମିଶନର, ପୁରୀ ଜିଲ୍ଲାପାଳ ଓ ପୁରୀ ଏସ୍ପିଙ୍କୁ ନୋଟିସ୍ ଜାରି କରିଛନ୍ତି। ନବକଳେବର ବର୍ଷ ହୋଇଥିବାରୁ ଭକ୍ତଙ୍କ ସମ୍ଭାବ୍ୟ ଭିଡ଼ ଓ ନୀତି ବିଳମ୍ବ ଆଶଙ୍କାରେ ଶ୍ରୀମନ୍ଦିର ପ୍ରଶାସନ ଏଥର ନବଯୌବନ ଦର୍ଶନ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି। ତେବେ ଏହା ଏକ ପୁରୁଣା ପରମ୍ପରା, ତେଣୁ ଏହାକୁ ବନ୍ଦ କରିବାକୁ ହୋଇଥିବା ନିଷ୍ପତ୍ତିକୁ ବେଆଇନ ଘୋଷଣା କରାଯାଉ ଏବଂ ଭକ୍ତମାନଙ୍କୁ ଦର୍ଶନ ଲାଗି ଅନୁମତି ଦିଆଯାଉ ବୋଲି ଏକ ପିଟିସନ ଦାୟର ହୋଇଥିଲା। ଏ ସମ୍ପର୍କରେ ସମସ୍ତ ପକ୍ଷକୁ ଜବାବ ଦାଖଲ କରିବାକୁ ହାଇକୋର୍ଟ କହିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 23 କିମ୍ବା 24 ତାରିଖରେ ହେବ। ନବକଳେବରର ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ ଘଟ ପରିବର୍ତ୍ତନକୁ ମଝିରେ ଆଉ ମାତ୍ର 4 ଦିନ। 15 ତାରିଖ ମଧ୍ୟରାତିରେ ଘଟ ବଦଳିବେ, ପାତାଳି ହେବେ 19 ବର୍ଷ ଧରି ପୂଜା ପାଉଥିବା ଶ୍ରୀ ବିଗ୍ରହ। ଶ୍ରୀଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ନିଜେ ଏଥର ମହାପ୍ରଭୁଙ୍କ ଘଟ ପରିବର୍ତ୍ତନ କରିବେ ବୋଲି କହିଛନ୍ତି।
ବିଶ୍ୱକର୍ମା ମହାରଣାଙ୍କୁ ତର ନାହିଁ। ହାତରେ ଆଉ ମାତ୍ର 4 ଦିନ। 14 ତାରିଖ ସୁଦ୍ଧା ଗଢ଼ିବାକୁ ହେବ ଶ୍ରୀଜୀଉଙ୍କ ନୂତନ ବିଗ୍ରହ। ଏଥିପାଇଁ ଚଳଚଞ୍ଚଳ କୋଇଲି ବୈକୁଣ୍ଠ। ଯଜ୍ଞ ମଣ୍ଡପରେ ଚଳିତ ବର୍ଷ ସଂଗୃହୀତ ମହାଦାରୁରେ ନିର୍ମାଣ ଚାଲିଛି ଚତୁର୍ଦ୍ଧା ମୂର୍ତ୍ତିଙ୍କ ବିଗ୍ରହ। ସବୁ ନୀତି ସମ୍ପାଦନ ହେଉଛି ଅତି ଗୋପନରେ। 15 ତାରିଖରେ ମହାଯଜ୍ଞ ପୂର୍ଣ୍ଣାହୁତି। ଏହାପରେ ରାତିର ଅନ୍ଧକାର ଭିତରେ ଶ୍ରୀମନ୍ଦିର ଭିତର ବେଢ଼ାରେ 7 ଥର ପରିକ୍ରମା କରିବେ ନ୍ୟାସରଥ। ଏହାପରେ ଯଜ୍ଞ ମଣ୍ଡପରେ ନିର୍ମିତ ନୂତନ ବିଗ୍ରହଙ୍କୁ ଦୈତାପତି ସେବାୟତ ପହଣ୍ଡି କରି ଆଣିବେ ଅଣସର ପିଣ୍ଡିକୁ। ଏଠି ସମ୍ପନ୍ନ ହେବ ଶତାବ୍ଦୀର ପ୍ରଥମ ନବକଳେବରର ଗୁରୁତ୍ୱପୂର୍ଣ୍ଣ ଘଟ ପରିବର୍ତ୍ତନ ନୀତି।
14 ତାରିଖ ସୁଦ୍ଧା ସବୁ ଶେଷ ହେବ ମୂର୍ତ୍ତିଙ୍କର କାର୍ଯ୍ୟକ୍ରମ। କିନ୍ତୁ 15 ତାରିଖ ଦିନ ଆମର ଘଟ ପରିବର୍ତ୍ତନ, କିନ୍ତୁ ସେଇଦିନ ପୂର୍ଣ୍ଣାହୁତି ହେବ। 4 ଗେଟ୍ ବନ୍ଦ ରହିବ ଏବଂ ଲାଇଟ୍ ଅଫ୍ ରହିବ। ସେତେବେଳେ ଠାକୁରଙ୍କର ବିଗ୍ରହଙ୍କର ଘଟ ପରିବର୍ତ୍ତନ ହେବ।
ଏଣେ ଆଉ ମାତ୍ର 4 ଦିନ ପରେ ସରିବ 19 ବର୍ଷ ଧରି ପୂଜା ପାଉଥିବା ଶ୍ରୀବିଗ୍ରହଙ୍କ ଲୀଳାଖେଳା। ଘଟ ପରିବର୍ତ୍ତନ ପରେ କୋଇଲି ବୈକୁଣ୍ଠରେ ପାତାଳି ହେବେ ଚତୁର୍ଦ୍ଧା ମୂର୍ତ୍ତି। ଶ୍ରୀ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଏଥର ନିଜେ ପ୍ରଭୁ ଜଗନ୍ନାଥଙ୍କ ଘଟ ପରିବର୍ତ୍ତନ କରିବାକୁ ମନ ବଳାଇଛନ୍ତି।
ଜଣେ ବରିଷ୍ଠ ଲୋକ କରିବା କଥା, ଯିଏକି ମୁଁ ବରିଷ୍ଠ ହେଲିଣି, ମୁଁ ବାଡ଼ଗ୍ରାହୀ ହିସାବରେ ଜଗନ୍ନାଥଙ୍କର ଏଥରକ ଘଟ ପରିବର୍ତ୍ତନ, ବ୍ରହ୍ମ ପରିବର୍ତ୍ତନ କରିବି। ପ୍ରଭୁଙ୍କ ପାଇଁ ସମର୍ପିତ ହେଇଗଲି ଯେ ମୋର ସେ ଭାବ ଆସିଯାଇଛି, ଯେଉଁ ଭାବରେ ମହାପ୍ରଭୁଙ୍କୁ ଆମକୁ କରିବା କଥା ସେଇ ଟାଇମ୍ରେ ପଳେଇ ଆସି ମୁଁ କରିବି।
ମହା ଅଣସର ପରେ ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ। ତେବେ ଏଥର ସର୍ବସାଧାରଣଙ୍କ ପାଇଁ ନବଯୌବନ ଦର୍ଶନ ମନା ହୋଇଥିବାରୁ ଶ୍ରଦ୍ଧାଳୁମାନେ ରଥ ଉପରେ ହିଁ ନବନିର୍ମିତ ଶ୍ରୀବିଗ୍ରହଙ୍କୁ ଦର୍ଶନ କରିବେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କଟକ ଗସ୍ତରେ ଯାଇ ସହରର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ ଓ ଭିତ୍ତି ସ୍ଥାପନ ଉତ୍ସବରେ ଯୋଗ ଦେଇଛନ୍ତି। ଏହି ଅବସରରେ ସେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। କଟକ କ୍ୟାଣ୍ଟନମେଣ୍ଟ ରୋଡରେ ନବନିର୍ମିତ ଜିଲ୍ଲା ସ୍ୱାସ୍ଥ୍ୟ ଭବନ ଓ ଶ୍ରୀରାମଚନ୍ଦ୍ର ଭଞ୍ଜ ଦନ୍ତ ଚିକିତ୍ସା ମହାବିଦ୍ୟାଳୟର ନବନିର୍ମିତ ଗୃହର ସେ ଉଦ୍ଘାଟନ ମଧ୍ୟ କରିଥିଲେ।
Very happy to be here in Cuttack for a number of development schemes and welfare programs for the people of the city.